ସେ ନେଲେ ଆମେ ୱାଇ ପକେଇଲେ ବାକି ମୁଁ ନେବିନି।
ସଫା କର, ତମେ ପଇସା ଆମେ ହାଡ଼ି, ଆମେ ସଫା କରୁ, ଆମେ ପଇସା ଦେବୁ।
ଭର୍ତ୍ତି ହେଇଗଲା।
ସଫା କରୁ, ଆମେ ପଇସା ଦେବୁ। ତୁ କ'ଣ ହାଡ଼ି ହେଇଛୁ?
2 ମାସରୁ ଉର୍ଦ୍ଧ୍ୱ ହେଲା ପାଣି ପାଇଁ ସାହି ବାସିନ୍ଦା ହନ୍ତସନ୍ତ। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି 8 ଲାଇନରେ ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ପାଣି ଆସୁନି। ନାଳ ସଫା ହେଉନି କି ଅଳିଆ ଗାଡ଼ି ବି ଆସୁନି। ସ୍ଥାନୀୟ କର୍ପୋରେଟରଙ୍କ ଅବହେଳା ଯୋଗୁଁ ସାହି ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ଏହା ଉପରେ ନଜର ରଖନ୍ତୁ। ଲୋକ ଅସୁବିଧା ହେଲେ ଏଥିପାଇଁ କିଏ ସନ୍ଧ୍ୟା ସମୟରେ ମଶା ମାଛି ଦୁର୍ଗନ୍ଧ ବାହାରୁଛି। ସ୍ଥାନୀୟ କର୍ପୋରେଟରଙ୍କ ଘରକୁ ଗଲେ କର୍ପୋରେଟର ନାହାନ୍ତି, ଫୋନ୍ କଲେ କହୁଛନ୍ତି ବାହାରେ ଅଛି। ଯଦି ଏହାର ସମାଧାନ ଖୁବ୍ ଶୀଘ୍ର ନ କରିବେ, ତେବେ ରାଜରାସ୍ତାରେ ଧାରଣା ଦେବେ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି।
10,000 ଖର୍ଚ୍ଚ କରି ଆଣିଛୁ ପାଣି, ସେ ପାଇପ୍ ଦିଅ, ନହେଲେ ଏ ପାଇପ୍ ଯଦି ପାଣି ନ ଆଉଛି, ହଁ, ବହୁତ ହଇରାଣ ହଉଛୁ। ପୁଣିଆ ବହୁତ ଆମର ଯାତ୍ରା କରି ଆମେ ବେଶୀ ହଇରାଣ ହେଲୁ। ତା ଘରୁ ଆ ଘରୁ ଯାଇ ପାଣି ଆଣିଲୁ ଆମେ। କେତେ କଷ୍ଟ ହଉଛୁ। ଡାକିଲେ ଯେବେ ଇଆଡ଼େ ଅଛି, ସିଆଡ଼େ ଅଛନ୍ତି ଆଗରେ କି ଘର ଘର କାଉନସିଲ ମାଗିଲେ ସବୁ ଭୋଟ, ସେ ପାଣି ଦବ ସେମିତି ଆମକୁ ହେଲା ନା? ୱାରି ହେଲେ ନଉନାହାନ୍ତି, ହାଡ଼ି ରୁଟରେ ରଖୁଛନ୍ତି, ରୁଟରେ ସେ ଗାଡ଼ି ହେଲେ ବୋଉ ପିଲାମାନେ କେମିତି ଯିବେ ପକେଇବାକୁ?
ଆପଣଙ୍କୁ?
ବାର ବାର କେତେଥର କୁହାଯାଉଛି, ସବୁ ଗାଡ଼ି ତଳେ ପକେଉଛନ୍ତି।
କ'ଣ ହେଇଛି?
ପାଣି ଆମର 3 ମାସ ହେଲା ଆମ ସାହିରେ ପାଣି ଆସୁନି। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲେ ହେଲେ ବି କହୁଛନ୍ତି ପାଣି ଛାଡ଼ୁଛୁ ଛାଡ଼ୁଛୁ ବୋଲି, ମାତ୍ର ଅଧଘଣ୍ଟା 15 ମିନିଟ୍ ବି ପାଣି ଆସୁନି। ମାନେ ସେ ଫାଷ୍ଟ ଲାଇନ୍ର ସେତିକିରେ ପାଣି ଗୋଟେ ଅଧଘଣ୍ଟାରେ ଆସୁଛି, ତାଙ୍କର ଟାଙ୍କି ଭରି ହେଉଛି। ଆମର ଏପଟେ ମୋଟର ଲଗେଇଲେ ଆମର ଟୋଟାଲ ବି ପାଣି ଆସୁନି।
ଆପଣ ଅଛନ୍ତି?
କର୍ପୋରେଟର କୁହାହେଇଛି ଆଉ ପାଣିର ଯେଉଁମାନେ ଜେଇକି ବି କୁହାହେଇଛି। ଜେଇ କହୁଛନ୍ତି ତମ ସାହିରେ କିଏ ବି କମ୍ପ୍ଲେନ୍ ଦେଉନାହାନ୍ତି ବୋଲି କହିବାରୁ ଆମେ ବାରମ୍ବାର ଜଣେ ଆଗା ସାହିରେ କମ୍ପ୍ଲେନ୍ ଦେଲେ ବୋଲି ସମସ୍ତ ସାହିରେ ସମସ୍ତଙ୍କୁ କହିଲୁ। ସମସ୍ତେ ବାରମ୍ବାର ଫୋନ୍ କରି କହୁଛନ୍ତି ହଁ ଆସିବୁ, ତିଆରି କରୁ ବୋଲି କହୁଛନ୍ତି, ଆଉ ଲାଇନ୍ ଖରାପ ଅଛି ବୋଲି କହୁଛନ୍ତି, ମାତ୍ର ପାଣି ଛାଡ଼ୁନାହାନ୍ତି।
ଆପଣ
କରାହେଇଛି, ବାରମ୍ବାର କୁହାହେଉଛି, ଆସୁନାହାନ୍ତି।
କାଗଜ ବି ହେଲେ ଆମେ ଲେଖିକିରି ପକେଇଛୁ।
ଦଉନାହାନ୍ତି?
କମ୍ପ୍ଲେନ୍ ଦିଆହେଇଛି। ମ୍ୟୁନିସିପାଲିଟି ଅଫିସ ଯିବୁ, ମ୍ୟୁନିସିପାଲିଟି ଅଫିସ
ଯାଇକିରି ଆମେ ପାଣି ଧାରଣ ବସିବୁ। ଆମେ ପାଣି ପାଇଁ ହେଲେ କେତେ ହଇରାଣ ହବୁ। ପାଣି ପାଇଁ ହେଲେ ଗଲୁ ବେଲେ ଠାକୁରାଣୀ ଯାତ୍ରା ନାଗିଛି, ଯାତ୍ରା ସରିଲେ ପାଣି ଛାଡ଼ିବୁ। ସେଥିରେ ବି ହେଲେ ଛାଡ଼ିଲେନି। ଆଉ ଥରେ ଯାଇକିରି କହିଲୁ, କହିଲେ ଯେ ତମର ଜରି ନାଗି ଯାଇଛି, ସେଇଟା ବି ହେଲେ ତିଆରି କଲେନି। ଆଉ ଥରେ ଯାଇକିରି କହିଲୁ, ପାଇପ୍ ଆମେ ବେଣ୍ଡରେ ଦେଇଛୁ, ସେଇଟା ବି ହେଇ କଲେନି।
କିଏ?
ହୁଁ, ଯିଏ ବୁଝୁଛି ସିଏ କହିଲେ ପାଣି ନାଇଁ, ଯିଏ ବୁଝୁଛନ୍ତି ତାଙ୍କେ ବି କହିଲେ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।